ରାଜଧାନୀରେ ପୁଣି ଏକ ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ କିଛି ଦିନ ପୂର୍ବରୁ ଧଉଳିରେ ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ଏକ ଘଟଣା ଛାତି ଥରାଇ ଦେଲା ଭଳିଆ ଘଟଣା ସାମ୍ନାକୁ ଆସିଛି। ଚାକିରି କରାଇଦେବାକୁ କହି ନାବାଳିକାଙ୍କୁ ଦୁଇ ଅଭିଯୁକ୍ତ ଦୁଷ୍କର୍ମ କରିଛନ୍ତି। ଧଉଳି ଦୟା ନଦୀପଠାରେ ଥିବା ଏଇ ଲୋମଟାଙ୍କୁରା ଘଟଣା ଘଟିଛି, ଯେଉଁଠି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ନଦୀ ପଠାରେ ଘଟିଥିବା ଲୋମଟାଙ୍କୁରା ନାବାଳିକା ଗଣଦୁଷ୍କର୍ମ ମାମଲା ମନରୁ ନ ଲିଭିଥିବା ବେଳେ ରାଜଧାନୀ ଛାତିରେ ଘଟିଛି ଆଉ ଏକ ନାବାଳିକା ଗଣଦୁଷ୍କର୍ମ ଘଟଣା। ଶହୀଦନଗରରେ ଏକ ଭଡ଼ା ଘରେ ଦୁଇ ଅଭିଯୁକ୍ତ 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଅଭିଯୁକ୍ତ। ଯୁବତୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଅଭିଯୁକ୍ତ ରହୁଥିବା ଘରେ ଛାଡ଼ିଥିଲେ। ଏପରିକି ନାବାଳିକାଙ୍କୁ ଫୋନ୍ ମଧ୍ୟ ନେଇ ଚାଲି ଆସିଥିଲେ ଏବଂ ପରେ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ମାମଲାରେ ପୁଲିସ ଦୁଇ ଜଣଙ୍କୁ ବାନ୍ଧିଛି। ସେମାନେ ହେଲେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ, ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଖାନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ବି ଯୋଗାଡ଼ କରିଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଗତ 18 ତାରିଖରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳକ୍ରମେ ସେଇଠୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଚଢ଼ଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କର ପୁରୁଷ ବନ୍ଧୁ ଧରାପଡ଼ିନଥିବା ବେଳେ ପୁରୁଷ ବନ୍ଧୁଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ପୁରୁଷ ବନ୍ଧୁଙ୍କ ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ମାତ୍ର କେଇ ଦିନ ଘଟଣା, ଧଉଳିରେ ନାବାଳିକା ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ଏବେ ଶହୀଦନଗରରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ପୋଲିସ ଏଥିରେ ମୁଖ୍ୟ ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଗିରଫ କରିଛି। ସନ୍ଦେହ କ'ଣ କରାଯାଉଛି କି ପୁରୁଷ ବନ୍ଧୁ ହିଁ ନାବାଳିକାଙ୍କୁ ଏଇଠି ଛାଡ଼ିଥିଲେ ଏବଂ ୟା ପଛରେ ପୁରୁଷ ବନ୍ଧୁଙ୍କର ହିଁ ହାତ ରହିଛି, ଯେହେତୁ ଫୋନକୁ ଟ୍ରାକ୍ କରାଯାଇ ପାରୁନି, ତାଙ୍କର ଯିଏ ନାବାଳିକା ବନ୍ଧୁ ଥିଲେ ତାଙ୍କଠାରୁ ବି ସେ ଫୋନ ନେଇଯାଇଥିଲେ, ସମ୍ପୃକ୍ତି ପୁରୁଷ ବନ୍ଧୁଙ୍କର ରହିଛି। ସୌଭାଗ୍ୟ,
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁଲେଇ ଭାଲେଇ ଭୁବନେଶ୍ୱର ଆଣିଥିଲେ ଏବଂ ଯେଉଁ ବିଶ୍ୱାସରେ ବିଷ ଦେଇଥିଲେ ଏବଂ ପୁରୁଷ ବନ୍ଧୁ ଜଣକ କେମିତି ପିଶାଚ ପାଲଟି ଯାଇଥିଲା। ଏ ଘଟଣା ଏବେ ସାମ୍ନାକୁ ଆସିଲା ସେତେବେଳେ ଯେତେବେଳେ ଶହୀଦନଗର ଥାନାରେ ଜଣେ ନାବାଳିକାଙ୍କ ମା ଦ୍ୱାରସ୍ଥ ହେଲେ ଏବଂ ଅଭିଯୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ତେବେ ଗୋଟେ ବଡ଼ କଥା ହେଉଛି, ନାବାଳିକାଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି, ତାକୁ ନେଇକି ପୁଲିସ ଆକ୍ସନ ମୋଡ଼କୁ ଆସିଛି, ଦୁଇ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି। ତା ସହିତ ନାବାଳିକା ପୀଡ଼ିତାଙ୍କର ବିଏନ୍ଏସ୍ର ଧାରା 180ରେ ବୟାନ ରେକର୍ଡ କରାଯାଇଛି। ଆଜି ତାଙ୍କର 183ରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯିବ। ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାସ୍ଥଳକୁ ଯାଇ ଖୋଲତାଡ଼ କରିଛି। ପୁରା ଘଟଣାଟି ଏହିପରି ଥିଲା। ପୁଲିସର କହିବା ଅନୁସାରେ ଯେ ଚାକିରି ପାଇଁକି ତାଙ୍କୁ ଡକାଯାଇଥିଲା ନାବାଳିକାଙ୍କୁ, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ଦୀର୍ଘ ଦିନରୁ ସମ୍ପର୍କରେ ଥିଲେ ଏବଂ ଏ ଯେଉଁ ନାବାଳିକା ରହିଛନ୍ତି ତାଙ୍କ ବୟସ ହେଉଛି 17 ବର୍ଷ 7 ମାସ। ଯେଉଁ ସମୟରେ ତାଙ୍କୁ ଡକାଗଲା ଯେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ତମେ ଯଦି କାମ କରିବ ତାହେଲେ ଆସ, ଏବଂ ଆସିବା ପରେ ଏ ଯେଉଁ ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଥିଲେ ତାଙ୍କୁ ଛାଡ଼ିକି ପଳେଇଥିଲେ। ସେହି ସମୟରେ ଯେଉଁ ଅକ୍ଷୟ ଦାସ ଏବଂ ସାହିଲ ଖାନ, ଯେଉଁମାନେ କି ଖୋର୍ଦ୍ଧା ଅଞ୍ଚଳର, ଯିଏ ଖୋର୍ଦ୍ଧା କେରଙ୍ଗର ଅକ୍ଷୟ ଏବଂ ଯିଏ ରହିଛି ମୁକୁନ୍ଦ ପ୍ରସାଦର ସାହିଲ ରହିଛି, ଏମାନେ ଦୁଇ ଜଣ ଯାକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ତା ସହିତ ଅନ୍ୟ କିଛି ସହଯୋଗୀଙ୍କୁ ଡାକିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେହି ସମୟରେ ନାବାଳିକା ଜଣକ ନିଜର ଉପସ୍ଥିତ ବୁଦ୍ଧି ଖସାଇଥିଲେ ଏବଂ ସେ ଜାଗାରୁ ଖସି ଯାଇଥିଲେ। ଖସିବା ପରେ ପୁରା ମାଆଙ୍କ ଆଗରେ ସମସ୍ତ ଘଟଣା ସେ କହିବା ପରେ ତାଙ୍କ ମା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଅକ୍ଷୟର ଏକ୍ସକ୍ଲୁସିଭ ଫଟୋ କନକ ନ୍ୟୁଜ୍ରେ। ଏ ଅକ୍ଷୟ ଯିଏକି ସୋସିଆଲ ୱାର୍କର ହିସାବରେ କାମ କରି ନିଜକୁ ସମାଜସେବୀ ବୋଲି କହେ, ତା ନାଁରେ ବର୍ତ୍ତମାନ କଳଙ୍କ।
ସୁଚିନ୍ତିତ ଷଡ଼ଯନ୍ତ୍ର। ପୁରୁଷ ବନ୍ଧୁ ପୂର୍ବରୁ ଏ ଦୁଇ ଜଣଙ୍କୁ ଜାଣିଥିଲେ କି? ଯଦି ଜାଣିନଥିଲେ ଆସିଲେ ଛାଡ଼ି ଚାଲିଗଲେ, ତାପରେ ଫୋନ୍ ସୁଇଚ୍ ଅଫ୍ ରହିଛି, ତ ୟା ଭିତରେ ସମ୍ପୃକ୍ତି ଅକ୍ଷୟ, ସାହିଲ ଆଉ ପୁରୁଷ ବନ୍ଧୁଙ୍କର ପୂର୍ବରୁ ତିନି ଜଣ ଜାଣିଥିଲେ କି ପରସ୍ପରକୁ, ଇଏ ସନ୍ଦେହ ହବ ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଲିସ ଏ ଘଟଣାରେ ବର୍ତ୍ତମାନ ପୁରା ଜିନିଷର ନେଇକି ଖୋଲତାଡ଼ କରାଯାଉଛି। ନିଶ୍ଚିତ ଭାବରେ ତାଙ୍କ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ। ଗତକାଲି ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ତ ତାଙ୍କୁ ପଚରା ଉଚରା କରାଯିବ। ହୁଏତ ତାଙ୍କର ଇନଭଲଭମେଣ୍ଟ ଟିକେ ଏଥିରେ ନାହିଁ ବୋଲି କୁହାଯାଉଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ନାବାଳିକା ରହିଛନ୍ତି ଏବଂ ତାଙ୍କର ନାବାଳିକା ଜଣକ ଯାହା ରିପୋର୍ଟ ଦେବେ ସେ ଆଧାରରେ ତଦନ୍ତ କରାଯିବ। ତ ବିଶେଷ କରିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ନାବାଳିକା ଜଣକ ପୁଲିସକୁ କ'ଣ କହିଛନ୍ତି ଏବଂ ଯାହା ଯାହା କହିଛନ୍ତି ସେସବୁ ଗୁଡ଼ିକ ନେଇକି ହିଁ ପୁଲିସ ତଦନ୍ତ କରୁଛି। ତେବେ କ'ଣ କହିଛନ୍ତି ତାହା କେବଳ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଅଛି, ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ନାବାଳିକଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ ଯେ ତମେ କ'ଣ କହିବା ପାଇଁ ଚାହୁଁଛ, ପ୍ରକୃତରେ କାହା କାହା ନାଁରେ ଅଭିଯୋଗ କରୁଛ, କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ତଦନ୍ତ କରାଯିବ ସେହି ସମୟରେ ଅଭିଯୁକ୍ତମାନଙ୍କୁ ପକ୍ସୋ 6 ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି। ତା ସହିତ ଟିଆଇ ପରେଡ୍ ମଧ୍ୟ କରାଯିବ, ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯିବ, ଯାହାକି ଆଉ କିଛି ସମୟ ପରେ ଧଉଳି ଗଣଦୁଷ୍କର୍ମ ଘଟଣାରେ ମଧ୍ୟ କରାଯାଉଛି, ତ ଏଇ ଘଟଣାରେ ମଧ୍ୟ କରାଯିବ। ତ ବିଶେଷ କରିକି ନାବାଳିକା କାହା କାହାର ନାଁ କହିଛନ୍ତି, ତାଙ୍କ ସହିତ କେଉଁ କେଉଁମାନେ ଦୁଷ୍କର୍ମ କରିଥିଲେ, କେଉଁ କେଉଁମାନେ ଜବରଦସ୍ତି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ କେମିତି ଖସିକି ସେ ରେଣ୍ଟେଡ୍ ହାଉସ୍ରୁ ଆସିଲେ, ତାହା କିଛି ସମୟ ପରେ ସ୍ପଷ୍ଟ ହେବ। ଏବଂ ନାବାଳିକା ଯାହା କହିବେ, ଯେହେତୁ ନାବାଳିକା ଜଣକଙ୍କର ବୟସ 18ରୁ କମ୍, ତାଙ୍କ।
ନିହାତି ନାବାଳିକାଙ୍କୁ ପଚରାଉଚରା ପରେ ଇଏ ପୁରା ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ପୁରୁଷ ବନ୍ଧୁଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଫୋନ୍ ସୁଇଚ୍ ଅଫ୍ ରହିଛି, ନାବାଳିକାଙ୍କୁ ଛାଡ଼ି ଫୋନ୍ ନେଇ ଚାଲିଯିବା, ଏ ତମାମ ଘଟଣାକ୍ରମ କୋଉଠି ନା କୋଉଠି ପୁରୁଷଙ୍କୁ ବି ସ୍କାନରକୁ ଆଣୁଛି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।